ବିଜେଡି ଆଉ ବିଜେପି ଗୋଟିଏ ଦଳ। ସେମାନେ ଲୋକଙ୍କୁ ଖାଲି କହୁଛନ୍ତି ଆମେ ତାଙ୍କୁ ବିଜେଡି କହୁଛି ଆମେ ବିଜେପି କି ବିରୋଧ କରୁଛୁ ଏବଂ ବିଜେପି କହୁଛି ମଧ୍ୟ ବିଜେଡି କି ବିରୋଧ କରୁଛୁ। ସେମାନେ ଗୋଟିଏ ଦଳ, ସେ କେହି କାହାକୁ ବିରୋଧ କରୁନାହାନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଆଉ ଏହି ତାଲିକାରେ ବିଞ୍ଝାରପୁର ନିର୍ବାଚନମଣ୍ଡଳୀ ପାଇଁ ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା କନକଲତା ମଲ୍ଲିକଙ୍କ ନାମ ଉପରେ ଦଳ ମୋହର ମାରିଛି। ଏଥିପାଇଁ ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କନକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଥିବାରୁ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହ କୃଷି ଓ କୃଷକମାନଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ସମସ୍ତ ଜନହିତକାରୀ ଯୋଜନା କଂଗ୍ରେସ ପ୍ରଣୟନ କରିଥିବା ବେଳେ ଉଭୟ ବିଜେଡି ଓ ବିଜେପି ନାଁ ପରିବର୍ତ୍ତନ କରି ବାବା ନେଉଥିବା ସେ ଅଭିଯୋଗ କରିଛନ୍ତି। ଉଭୟ ବିଜେପି ଏବଂ ବିଜେଡି ଏକ ବୋଲି ସେ ତାତ୍ସଲ୍ୟ କରି କହିଛନ୍ତି।
ଯେଉଁମାନେ ଆପଣ କହୁଛନ୍ତି ଯୋଜନା କଥା କହୁଛନ୍ତି, ସମସ୍ୟା କଥା କହୁଛନ୍ତି, ସେମାନେ କୌଣସି ଯୋଜନା କରିନାହାନ୍ତି, କୌଣସି ସମସ୍ୟା ସେମାନେ ବୁଝିପାରିବେନି। ଯୋଜନା କରିଥିଲେ ସିନା ସମସ୍ୟା ବୁଝିଥାନ୍ତେ। ଆପଣ ଜାଣିଛନ୍ତି ଯେତେ ଯୋଜନା ହେଇଛି ସବୁ କଂଗ୍ରେସ ସରକାର ସମୟରେ ହେଇଛି। ଏମାନେ କିଛି ଯୋଜନା କରିନାହାନ୍ତି, ତାର ରଙ୍ଗ ଦେଇକି ଚୂନ ମାରିକି ନାଁ ବଦଳାଉଛନ୍ତି, ଫଳକ ଲଗାଉଛନ୍ତି। ବର୍ତ୍ତମାନ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଆମର କୃଷି ଆଉ କୃଷକର ସମସ୍ୟା। ଆପଣ ଦେଖୁଛନ୍ତି ଆମର ଯେଉଁଭଳି କୃଷକ ବନ୍ଧୁମାନେ ଅଛନ୍ତି, ତାଙ୍କର ଯେଉଁଭଳି ଶସ୍ୟ ମୂଲ୍ୟ, ଶସ୍ୟ ଦ୍ରବ୍ୟ ଉତ୍ପାଦନ ହେଉଛି, ତାହା ମଧ୍ୟ ଠିକ୍ ଭାବରେ ସେମାନେ ମୂଲ୍ୟ ପାଇପାରୁନାହାନ୍ତି। ବିଜେଡି ଆଉ ବିଜେପି ଗୋଟିଏ ଦଳ। ସେମାନେ ଲୋକଙ୍କୁ ଖାଲି କହୁଛନ୍ତି ଆମେ ତାଙ୍କୁ ବିଜେଡି କହୁଛି ଆମେ ବିଜେପି କି ବିରୋଧ କରୁଛୁ ଏବଂ ବିଜେପି କହୁଛି ମଧ୍ୟ ବିଜେଡି କି ବିରୋଧ କରୁଛୁ। ଆପଣମାନେ ଭଲ ଭାବରେ ଜାଣିସାରିଲେଣି ସେମାନେ ଗୋଟିଏ ଦଳ, ସେ କେହି କାହାକୁ ବିରୋଧ କରୁନାହାନ୍ତି। ସେ ମୋଦି ନବୀନ ଗୋଟିଏ, ଏଠି ବବିତା ମଲ୍ଲିକ ପ୍ରମିଳା ମଲ୍ଲିକ ମଧ୍ୟ ଗୋଟିଏ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।